ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ ଅଛୁ, ଆପଣମାନେ ବି ସମସ୍ତେ ଭଲ ଥିବେ ବୋଲି ଆଶା କରୁଛେଁ। ଭଗବାନ କରୁନ୍ ସମସ୍ତେ ଭଲ ହେଇଥାଉନ୍। ଆଉ ଆଜିକା ହଉଛି ସ୍ପେଶାଲ ଦିନ, ଯେନ୍ଟା କି ହଉଛି ଆଜି ହଉଛି ଆମର ଶୁଭମର ବାର୍ଥଡେ। ତ ସମସ୍ତେ ତାକୁ ଆଶୀର୍ବାଦ କରୁନ୍ ଆଉ ଭଗବାନଙ୍କର ପ୍ରାର୍ଥନା କରୁନ୍, ସବୁ ଆମର ଶୁଭମର ଜୀବନଟା ସୁଖମୟ ହଉ, ସବୁ ପ୍ରୋବ୍ଲେମର ସଲ୍ଭ ହେଇଯାଉ ଆଉ ଭଗବାନ ତାହାକୁ ଭଲସେ ରଖିଥାଉନ୍, ସବୁଥିରେ ସେ ଆଗକେ ଯାଉନ୍। ତ ଏଟା ହିଁ ମୁଇଁ ମା ସମଲେଇଙ୍କର୍ନୁ ପ୍ରାର୍ଥନା କରୁଛେଁ। ତ ଆପଣମାନେ ବି ଆଶୀର୍ବାଦ କରୁନ୍ ସମସ୍ତେ। ତ ଇହାଦେ କିନି ଜଷ୍ଟ ପହଞ୍ଚିଲୁ ଆମେ ଏଇଟା ଘରକେ। ଆଉ ଆମେ ଯାଇଥିଲୁ ବରପାଲି। ତ କେଲେ କି ବାର୍ଥଡେ ଲାଗି ଗିଫ୍ଟ ଘିନି। ତ କାଣା ଆଣିଛୁ କାଣା, ତ ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାନିପାରିବେ କାଣା ଆଣିଛୁ କାଣା କିଛି ସବୁ। ତ ଆଉ କେନ୍ତା କରି ସେଲିବ୍ରେସନ୍ କରମୁ କାଣା ସବୁ କିଛି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ଆଜିର ଭିଡ଼ିଓଟା କେନ୍ତା ଲାଗ୍ବା ଯେ ସିଓର କମେଣ୍ଟ କରି ବତାବେ। ଯଦି ଭଲ ଲାଗ୍ବା ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ। ତ କଣ୍ଟିନ୍ୟୁ ରହୁନ୍। ଆଜି କିନି ଇହାଦେ ପୁରା 12:30 ହେଇଗଲାନ, ଘରକେ ପହଞ୍ଚୁନ୍ ପହଞ୍ଚୁନ୍ ପୁରା କିନି ପାଏନ୍ ଟିକେ ବି ନି ପିଆ ପଲେଇ ଆଇଲୁ। ଗଲୁ 9:30କେ ଗଲୁ ଆଉ 10, 12:30 ହେଇଗଲା। ତ ଆସିଲୁନ ଇହାଦେ ଆଉ ଖାଇବାର୍କେ ଦେଇଛେ। ରାନ୍ଧି ବାଢ଼ି କରି ଗଲି ତ ଟିକେ ଭାବଲି ନାଇଁ ହେଲେ ତ ଆସିକରି ରାନ୍ଧିଥିଲେ ନି କହନ। ତ ଏଇଟା ଦେଖୁନ୍, କପଡ଼ା ଲତା ବି ଗଦେଇ ଦେଇଛେ ଏନ୍ତା କରି, ଆଉ ଖାନା ପିନା ବି ଏମାନଙ୍କର ସମସ୍ତଙ୍କୁ ଦେଇ ଦେଇଛେ। ଆଉ ଆଜି କାଣା ରାନ୍ଧିଛେ ଜାନିଛ? କାଣା କି ଝୁରି ହେଣ୍ଡୁଆ ଆଉ ଦେଲ୍। ଆଉ ମୋର୍ ଲାଗି ଏଟା ବାଇଗଣ ପାତଲଘଣ୍ଟା ତୁନ୍ ଥିଲା, ତ ଗରମ କରିଛେ, ମୁଇଁ ଖାଇମି। ଆଉ ଏଇଟା ହଉଛେ ଗରମ ପଖାଲ ଖାଇମି ମୁଇଁ। ଆଉ ବାକି ସମସ୍ତେ ପୁରା ଖାଇ ବସିଛନ୍, ଦେଖେଇ ଦଉଛେ ଟିକେ ବ୍ୟାକ୍ କ୍ୟାମେରା ଥି। ତ ଏଇଟା କିନି ଆମର ଗିଫ୍ଟ ଦେଖୁଥିଲି, ହେଟା ବାବୁ ଭିଡ଼ିଓ କରୁଥିଲା, ତ ତାହାକେ ହେଟା ଭିଡ଼ିଓ ଟିକେ କର ବେଟା, ଏଇଟା ମାନେ କରୁଛନ୍ ଏନ୍ତା ଆଉ ବୋଲିକିରି କହିଲି ବେଲେ ସେ ଟିକେ ଭିଡ଼ିଓ କରିଦେଇଥିଲା। ଆଉ ଇଆଡ଼େ ଚାଲିଥିଲା ବିଟ୍ଟୁର ମା ରନ୍ଧାବଢ଼ା, ଆଉ ଶୁଭମର ମା ବି ଅଧା କିଛି ମାନେ କରିଥିଲେ ନ, ଆଉ ତାରପରେ ବିଟ୍ଟୁର ମା ବି ଆସି ଯାଇଥିଲେ ନ ରନ୍ଧାବଢ଼ା କରବାର୍ ଲାଗି। ମୁଇଁ ଭାବିଥିଲି ଯେ କିନି ବହୁତ ତାର୍ ମାନେ ଆଗରୁ ଯିମି ଆଉ କରି ଲାଗମି ସବୁ କାମ ବୋଲିକରି, ବାକି କିନି ଏତେ ଜୋର ଗରମ ଲାଗୁଥିଲା ହେଦିନ ଯେ ନି କହନ। ଆଉ କିନି ମୁଁ ପୁରା ଶାଢ଼ୀ ଗୁଟେ ଚେଞ୍ଜ କରବାର୍ ଲାଗି ବି ତାର୍ ମାନେ କିନି ନି ପାରଲି, ହେତେ ଗରମ ଲାଗଲା। ଆଉ କିଛି ବି ଦିଶଲା ନାଇଁ, ଅନ୍ଧାର ହେଇଗଲା, ତ କିଛି କରି ନି ପାରଲି। ତାରପରେ କିନି ଇଟା ଜଣେ ଜଣେ କରି ତାକର୍ ନିକେ ଯାଇକରି ଇଟା ତାର୍ ମାନେ କେକ୍ ଟିକେ ଖୁଆଇ ଦଉଛୁ, ହଁ, ନିଜେ ନିଜେ ବି ଖେଇକରି ଆସ୍ମୁ। ଆଉ ଗିଫ୍ଟ ମାନେ ଯେନ୍ଟା ଦରକାର କିନି ଦେଇତେ ଯିମୁ। ଆଉ ଇଟା କିନି ତାକର୍ ବଡ଼ ବାପାର୍ ଝି, ତାକର୍ ଦିଦି, ତ ସେ ଗଲେ। ଆଉ ତାରପରେ କିନି ଆମର୍ ବାବୁ ବି ଇଟା ଗଲା, ଦେଖୁନ୍, କାଣା କି ଗିଫ୍ଟ ଦେଲା। ଆଉ ଇଟା ଦେଇଛେ ମୁଦି ଗୁଟେ, ଯେନ୍ଟା କି ରୂପାରଟା। ତ ସବୁ କିନି ରୂପା ହିଁ ପାଏଲେ। ଆଉ ତ ତାରପରେ କିନି ହେ ମୁଦିଟା କିନି ଗଲିଗଲା, ତ ଏ ଆଙ୍ଗ୍ଠିରେ ପିନ୍ଧ କାଣା ବୋଲିକରି କହୁଥିଲା। ଆଉ ଭଲ୍ ଲାଗଲା ତାର୍ ଡିଜାଇନଟା, ତ ସେଥିର୍ଲାଗି ବୋଲିକରି ମୁଇଁ କିନି ସେ ଡିଜାଇନକେ ପସନ୍ଦ କରିକରି ଆନିଥିଲି। ତ ଏଟା କାଗଜ କୁଗଜା ଥେଇ କରି ବି କିନି ସେ ମୁଦିଟା ପିନ୍ଧି ଦେଇଛେ। ଆଉ ଏଇଟା ବାପି ବି ଯାଇକରି କେକ୍ ଖାଇଲେ। ଆଉ ଏଇଟା କିନି ତାକର୍ ମାମା, ଯେନ୍ଟା କି ତାକର୍ ମା'ର ମା, ତ ସେ ଜଣେ ଜଣେ କିନି କେକ୍କେ ପସନ୍ଦ ନି କରନ୍ କିନି, ଯେନ୍ଟା କି ଗୁରସ୍ର ହେଇଥିସି, ତ ସେଥିର୍ଲାଗି ନେଇ ରେ ବାବୁ, ନି ଖା, ନି ଖା ବୋଲି କହୁଥିଲା। ଆଉ ତାର୍ପରେ ହେଟା ଟିକେ ମେତାନ୍ ହେଲେ ଖା ଗୋ ବୋଇଲେ ବେଲେ ଟିକେ ମେତାନ୍ ଖୁଆଇଦେଲା, ତାହାକୁ ଜାଣା ଦେବାର କଥା ଦେଇଦେଲା। ଆଉ ଜିନିଷ୍ ଆଉ ଏଇଟା ହଉଛନ୍ ତାକର୍ ନାନୀ, ତାକର୍ ବଡ଼ ବାପାର ଝି। ତ ସେ ବି ଆସିକରି ଆଉ କାଣା ଦେବାରଟା ବଡ଼ ଜିନିଷ୍ ନାଇଁ ସେ, ଯେନ୍ଟା କି ବଡ଼ମାନଙ୍କର ଆଶୀର୍ବାଦ ସବୁବେଲେ ଥାଉ, ଆଶୀର୍ବାଦ ହିଁ ବଡ଼ ଜିନିଷ୍ ଏ। ତ କାଣା ଗୁଟେ କିଏ ଜିନିଷ୍ଟେ ଦେଇଦେଲା, ହେଟା ବଡ଼ ଜିନିଷ୍ ନାଇଁ ସେ। ଜିନିଷ୍ଟା ସବୁଦିନର୍ ଲାଗି, ତାର୍ ମାନେ ଆମେ ସବୁଦିନ ଯେବେ ହଉ ଘିନି ପାର୍ମା କି ଜାଣା ହଉ କରିପାର୍ମା। ଭଗବାନ ସବୁବେଲେ ଆଶୀର୍ବାଦ କରିଥାଉନ୍ ଆଉ ବଡ଼ମାନେ ବି ସବୁବେଲେ ଆଶୀର୍ବାଦ ଦେଇଥାଉନ୍। ତ ସବୁ ଜିନିଷ୍ ଆଗ୍କେ ହିଁ ଯିମା ଆମେ, ଆଗ୍କେ ହିଁ ତାର୍ ମାନେ ଭଲ୍ ହିଁ, ସମସ୍ତଙ୍କର ଆଶୀର୍ବାଦ ଥିଲେ ଯେ ଭଲ୍ ହିଁ ହେସି। ତ ଏଇଟା ସମସ୍ତେ କିନି ଆସି ଆସି କରି କିନି କେକ୍ ମାନେ ଖୋଇତେ ଯାଉଛନ୍, ତମେ ବି ଖେଇତେଲେ ଗିଫ୍ଟ ମାନେ ଦେଇତେ ଯାଉଛନ୍, ଯେନ୍ଟା ବି ଯିଏ ଦେଇଛେ। ଆଉ କିନି ଏଇ ଜାଗାରେ ରଖିଦେଲା, ଆଉ ତାରପରେ କିନି ଏଇଟା ବିକି ବି ଆସଲା, ଆଉ ତାକର୍ ସାଙ୍ଗମାନେ ବି ସମସ୍ତେ ଆସିତେ ଗଲେ। ଆଉ ହେ ଜାଗାରେ କିନି ବିକି, କାଣା କି ବିଟୁ ବି ମୁଦି ଗୁଟେ ଦେଲେ, ବାକି କିନି ମୋର୍ ଭିଡ଼ିଓରେ କେନ୍ତା ଯେ କଟି ଯାଇଛେ କି କାଣା। ଆଉ ତାକର୍ ମା ବାପା ବି ଦେଇଛନ୍, ଏଟା ଦେଖୁନ୍, ଯେନ୍ଟା କି ପିନ୍ଧିଛନ୍ ଚେନ୍, ରୂପାର ଚେନ୍। ତ ଘରେ ପରେ କିନି କହୁଥିଲେ ତାକର୍ ମା ବାପା କି, ଆଉ ମୁଇଁ ତ ସବୁବେଲେ କହେସି ମୋର୍ ସୁନା ପୁଅ ବୋଲିକରି। ଆଉ ସତେ ବି କିନି ଶୁଭମ ଗୁଟେ ଏନ୍ତା ଛୁଆଟେ ଯେ କିନି ପୁରା ସୁନା ପଛେ ଟିକେ କମ୍ ହେଇଯିବା, ତାର୍ ମାନେ ହଲବା, ବାକି ଆମର୍ ଶୁଭମଟା କିନି ପୁରା ସୁନା ବେଲେ ସୁନା। ତ ଏଇଟା କିନି ଆମେ ବି ଗୁଟେ ବ୍ରେସଲେଟ୍ଟେ ତାହାକୁ ଦେଲୁ। ତ ତାକର୍ ବାପା ଏଇଟା କିନି ପିନ୍ଧେଇ ଦଉଛନ୍ ବ୍ରେସଲେଟ୍ଟା। ତ ବହୁତ ସୁନ୍ଦର ଲାଗୁଥିଲା ତାକର୍ ହାତ୍କେ, ତ ମତେ ବହୁତ ଖୁସି ଲାଗଲା ଯେ ଏଇଟା ତାକର୍ ବାପାର ପସନ୍ଦ, ଯେନ୍ଟା କି ବ୍ରେସଲେଟ୍ ବାବୁକେ ଭଲ୍ ଦିଶବା ବୋଲିକିନି ସେ ହିଁ ବାଛିଥିଲେ। ଆଉ ସତେ ବି ତାକର୍ ହାତ୍କେ ଏତେ ସୁନ୍ଦର ଲାଗୁଥିଲା ଯେ ନି କହନ, ମତେ ତ ବହୁତ ଖୁସି ଲାଗଲା। ଯାହା ହଉ, ଛୁଆର୍ ହାତ୍କେ ବହୁତ ସୁନ୍ଦର ଲାଗଲା। ଗିଫ୍ଟ ଦେବ ଯଦି କିନି ଭଲ୍ ଲାଗଲା କିନି, ଆଉ ସେ ତାର୍ ବି ପସନ୍ଦ ଲାଗଲା ଯାହାକେ ଦେଇଥିବ, ଆଉ ଯଦି ଭଲ୍ ଦିଶଲା ତ ବହୁତ ଖୁସି ଲାଗ୍ସି। ତ ଏଇଟା କିନି ଆମେ ଦୁଇ ଜଣ ଯାଇକରି ଫଟୋ ଫୁଟା ହେଇଦେଲୁ, ଭିଡ଼ିଓ ଟିକେ ହେଇଦେଲୁ। ଆଉ ଦୁଇ ଜଣକୁ ଏଇଟା ଦେଖୁନ୍ କେକ୍ ଖୁଏଇ ଦଉଛନ୍। ତ ଆମେ ବି ଟିକେ ଟିକେ ଖୁଏଇଦେମୁ। ତ ଭଗବାନ ସବୁବେଲେ ଏନ୍ତା ଖୁସିରେ ରଖିଥାଉନ୍ ସମସ୍ତଙ୍କର୍ ସାଙ୍ଗେ। ତ ସମସ୍ତେ ଏନ୍ତା ମିଶିକରି ଥିସୁଁ, ମୁଇଁ ଏଇଟା ଖାଲି ସବୁବେଲେ ଭଗବାନଙ୍କର୍ନ ପ୍ରାର୍ଥନା କରସିଁ। ତ ଏଇଟା ମତେ ବି ଖୁଏଇ ଦଉଛନ୍, ତ ମୁଇଁ ବି ତାହାକୁ ଟିକେ ଖୁଏଇଦେମି। ଆଉ କାଣା କାଣା ମାନେ ବି କିନି ଭିଡ଼ିଓ ଅଧା ମାନେ କଟି କୁଟା ଯାଇଛେ, ଆଉ ବହୁତ ଲେଟ୍ ହେଇଗଲାନ ଏଇ ଭିଡ଼ିଓଟା, କାଏଁ କି କିନି ଏଇଟା ଥିଲା ମେ 16 ତାରିଖର ଭିଡ଼ିଓ। ଆଉ ଦେଖୁନ୍, ଏଇଟା ଆଜିକା ଯାଉଛେ, ଆଜିକା କେତେକା, ଜୁନ୍ 11 ତାରିଖ ହେଇଗଲାନ। ତ ବହୁତ ଲେଟ୍ ହେଇଗଲା, ବାକି କାଁ କର୍ମା କହ। ଏଇଟା ଆସିଗଲେ ବିଟୁର୍ ମା, ଆଉ ବିଟୁର୍ ମା ବି କିନି ଗୁରସ୍ର ଜିନିଷ୍ ପସନ୍ଦ ନାଇଁ, ତ ତାହାକୁ ସେ କହୁଥିଲେ, "ନାଇଁ ରେ ବେଟା ବାବୁ, ମୁଇଁ ନି ଖାଏ, ମୁଇଁ ନି ଖାଏ, ଗୁରସ୍ର ନି ଖାଏ, ନି ଖାଏ" ବୋଲିକରି। ଆଉ କିଛି ବି ଗୁରସ୍ର ନି ଖାନ୍, ତ ଟିକେ ମେତାନ୍ ତାମେ ନିଜେ ନେଲେ ଆଉ ଖାଇଦେଲେ। ଆଉ କିନି ଏଇଟା ଆମେ ବି ପଇସା ଦେଇ ଦଉଛନ୍। ତ ସେ ବି କିନି ଜାନି ନି ଥାଇ ବାର୍ଥଡେ କରବେ କାଣା ବୋଲିକରି। ତାର୍ ପରେ କିନି ଏଇଟା ଖାଇ ବସଲେ ଦେଖୁନ୍ ସମସ୍ତେ ଛୁଆମାନେ। ଆଉ ବେଶୀ ଲୋକକେ ହେନ୍ତା ଡକା ହକା ନି କରି, କେଲକି କିନି ଗରମ ବି ବହୁତଟେ ଲାଗୁଥିଲା, ଆଉ ତାର୍ ମାନେ ଆଉ ଡାକଲେ ତ ହେନ୍ତେ ବହୁତ ଲୋକକୁ ଡକା ହେବା। ତ ଏଇଟା ଦେଖୁନ୍, ଚିକେନ୍ ହେଇଥିଲା, ଖିରି ହେଇଥିଲା, ରସଗୁଲ୍ଲା ହେଇଥିଲା, ଆଉ ଭାତ, ଖଟା, ଆଉ ତାର୍ ପରେ ହେଇଥିଲା କାଣା କି ପନିର, ସବୁ ଜିନିଷ୍ ହେଇଥିଲା। ତ ଏଇଟା ମୁଇଁ ଟିକେ ଟିକେ ଦେଖିଦଉଛେ, ଅଧାତିଆ ବଢ଼ା ସରିଥିଲାନ ଆଉ ଦେଖଉଥିଲେ, ତ ମତେ କି ଗୁଟେ ଯେ କହୁଥିଲେ ଅଧାତିଆ ସରିଗଲାନ ଆଉ ଇହାଦେ ଦେଖଉଛ ବୋଲି। ଆଉ ସେଥି ଫେର୍ କିନି ପାପଡ଼ ବି ହେଇଥିଲା। ତ ଏଇଟା ସମସ୍ତେ ବାକି ମାନେ ଖେଇ ସାରିଲେ, ତାରପରେ ଯାଇ ଆମେ ଫେର୍ ଖାଇମୁ। ତ ଏଇଟା ଭାବୁରେ ସମସ୍ତଙ୍କୁ ବସ ଆଉ ସମସ୍ତେ ଏକା ସାଙ୍ଗେ ଖେଇଦିଅ, ତାରପରେ ଆମେ ଖାଇମୁ ବୋଇଲୁ। ଏଇଟା ସମସ୍ତେ ଦେଖୁନ୍, ତାକର୍ ସାଙ୍ଗମାନେ ସମସ୍ତେ ଏନ୍ତା କରି ବସିକରି ଖାଇ ଦଉଛନ୍। ଆଉ ବାବୁ ଏଇଟା ବସିଛନ୍ ଇଆଡ଼େ, ଆଉ ଖାଉଛନ୍। ଆଉ ତଲେ ବି ବସିକରି ଖାଇ ପାରସନ୍, ବାକି କିନି କେତେ ତଲେ ଫିର୍ ବସବେ, ଖଟେ ବସିକରି ଖାଇଦିଅ ବୋଇଲୁ। ତ ଏଇଟା ଆମେ ବି ଖାଉଛନ୍ ଖଟେ। ଆଉ ଏନ୍ତା କରି ହିଁ ସେଲିବ୍ରେସନ୍ଟା କଲୁ। ତ ବହୁତ ଖୁସି ଲାଗ୍ସି ଦିନଟା, ତାର୍ ମାନେ କିନି ସମସ୍ତେ ତାର୍ ମାନେ କିନି ଯେନ୍ ଖୁସି ଥିସୁଁ କିନି, ସମସ୍ତେ ସାଙ୍ଗସାଥି ଯାହା ବି ଅଛୁ କିନି, ହେ ଜିନିଷଟା ଭଲ୍ ଏ। ଆଉ ଯେତେ ପଇସା ରଖିଥ କି ଯେତେ ଜାଣା ରଖିଥ, ଯେତେ ତାର୍ ମାନେ ଏଇଟା ଥିଲେ ବି କିଛି କାମ୍ ନାଇଁ ଦିଏ। ଇ ଯେନ୍ ଖୁସିଟା କିନି ଇଟା ବଡ଼୍ ଜିନିଷ୍ ଏ, ମତେ ତ ହେଟା ହିଁ ଲାଗ୍ସି। ଆଉ ତାର୍ପରେ ସମସ୍ତେ ଖାଇସାରଲେ ପିଲାମାନେ, ଆଉ ତାର୍ପରେ ଆମେ ଖେଇ ବସିଛୁଁ ଦେଖୁନ୍। ଆଉ ଏଇଟା କିନି ଏଇଟା ତାକର୍ ବେଶୀ ଲୋକକେ କିଛି ନି ଡାକି, କାଏଁ କି ଆମେ ବିଟୁର୍ ମା ଇ ଜାଗାରେ ଗାଁ ବିଜେପୁରରେ ଥିଲେ ବୋଲିକରି ଆମେ ବି ଅଛନ୍, ଆଉ ଆମେ ତ ହେନ୍ତେ ହିଁ ସବୁବେଲେ ଥିସୁଁ, ଆଉ ଏଟା ଛାଡ଼। ଆଉ ତାକର୍ ନାନୀ ଆଉ ତାକର୍ ନାନୀ ମାନେ ଆସିଛନ୍, ହେତ୍କି ଏ ଅଲଗା ବାହାରୁ ବେଲେ, ଆଉ ତାକର୍ ସାଙ୍ଗମାନେ ଟା ଇନ ହିଁ ଅଛନ୍। ତ ଏତ୍କି ଲୋକକେ ଡାକିକରି ଆମେ ସେଲିବ୍ରେସନ୍ଟା କରିଛୁଁ। ତ କେନ୍ତା ଲାଗଲା କମେଣ୍ଟ କରି ବତାବେ, ଆଉ ଆମର୍ ଶୁଭମକେ ସବେ ଆଶୀର୍ବାଦ କରବେ, ଆଉ ଭଗବାନଙ୍କର୍ନ ପ୍ରାର୍ଥନା କରବେ, ତାକର୍ ଜୀବନଟା ପୁରା ସୁଖମୟ ହଉ। ତ ଏଇଟା ହେଇଥିଲା ଆମର ସେଲିବ୍ରେସନ୍। ତ କେନ୍ତା ଲାଗଲା ବିଷୟରେ କମେଣ୍ଟ କରି ବତାବେ। ଯଦି ଭଲ୍ ଲାଗଲା ଲାଇକ୍ କରବେ, ସେୟାର କରବେ, ଆଉ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନି କରବାର୍ ତ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓକେ ଇନୁ ହିଁ ଏଣ୍ଡ କରୁଛେ, ଦେଖା ହେମା ଗୁଟେ ନେକ୍ସଟ ଭିଡ଼ିଓରେ। ତ ପୁରା ଦେଖିକରି କମେଣ୍ଟଟା କରିଦେବେ।